ମାନ୍ୟବର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଯେଉଁଠି ଆଦିବାସୀ 50% ଅଛନ୍ତି, ସେଇ ଜିଲ୍ଲାମାନଙ୍କରେ ଏକଲବ୍ୟ ମଡେଲ ସ୍କୁଲ କରିବାର ଯୋଜନା ହେଲା। ଆଜି ରାୟଗଡ଼ରେ ହେଉ, ଆଜି ଉମରକୋଟରେ ହେଉ, ଆଜି ଡାବୁଗାଁରେ ହେଉ, ଆଜି ନବରଙ୍ଗପୁରରେ ହେଉ, ଏକଲବ୍ୟ ମଡେଲ ସ୍କୁଲ ଯଦି ଦେଖିବେ, ଗୋଟେ ମିନି ସିଟି ପରା ଦିଶୁଛି। ଏଭଳି ଇନଫ୍ରାଷ୍ଟ୍ରକ୍ଚର ଆଜି ଭାରତ ସରକାର ନରେନ୍ଦ୍ର ମୋଦିଜୀଙ୍କର ସରକାରରେ ଆଜି ଏମିତି ସ୍କୁଲ ହେଇଛି। ଆଉ ସେ ପିଲାମାନେ, ଆମେ ମନ୍ତ୍ରୀମାନେ ବାକିମାନେ କହୁଥିଲେ, ଯେଉଁମାନେ ଦେଖିଛନ୍ତି ତାଙ୍କର ଟଙ୍କା ବି ଅଧିକା ଭାରତ ସରକାର ଦଉଛି। ବର୍ଷକୁ ପାଖାପାଖି ତାଙ୍କ ପଛରେ ଗୋଟିଏ ପିଲା ଖର୍ଚ୍ଚରେ ଲକ୍ଷେ ଟଙ୍କା ଖର୍ଚ୍ଚ ହେଉଛି। ଭଲରେ ଖାଇବେ, ଭଲରେ ପିଇବେ, ଭଲରେ ରହିବେ, ଭଲ ପାଠ ପଢ଼ିବେ। ଏଭଳି ଇନଫ୍ରାଷ୍ଟ୍ରକ୍ଚର ଆପଣ ଯେତେବେଳେ ଦେଖିବେ, ସେତେବେଳେ ଜାଣିବେ ଏ କାମ କଲା କିଏ। ଏବେ ଡାବୁଗାଁର ଯେଉଁ ବିଲ୍ଡିଂ, ସେଦିନ ମାନ୍ୟବର ପ୍ରଧାନମନ୍ତ୍ରୀ ହେଲେ, ଓଡ଼ିଶାରେ 114 ଗୋଟି ଏକଲବ୍ୟ ଆଦର୍ଶ ବିଦ୍ୟାଳୟ ଆଜି ତିଆରି ହେଇପାରିଛି। କିଏ କଲା, ଏ କଥା ବି ଜାଣିବାର ଆବଶ୍ୟକତା।